ରାୟଗଡ଼ା ଜିଲ୍ଲାରେ ପୁଣି ଫେରିଛି କରୋନା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ସଦର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ୪୧ଜଣ ଛାତ୍ରୀ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ ବୁଧବାର ୧୨ଜଣ ଚିହ୍ନଟ ହୋଇଥିବା ବେଳେ ଗୁରୁବାର ଦିନ ୨୯ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତ ସମସ୍ତ ଛାତ୍ରୀଙ୍କୁ ସ୍କୁଲ ପରିସରରେ ଆଇସୋଲେସନରେ ରଖାଯାଇଥିବା ବେଳେ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ଆଜି ହଷ୍ଟେଲରେ ଥିବା ଅନ୍ୟ ଛାତ୍ରୀଙ୍କର ସ୍ୱାବ୍ ସଂଗ୍ରହ କରାଯିବା ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଣ୍ଟିଜେନ୍ ଟେଷ୍ଟ କରିବାରୁ କିଛି ୪୦ ୪୧ ପିଲାଙ୍କର ଟୋଟାଲି ସେମାନଙ୍କର ପଜିଟିଭ ଆସିଛି। ସେମାନଙ୍କୁ ଆମେ ଗୋଟେ ବଡ଼ ହଲ୍ରେ ସେମାନଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା କରୁଛୁ। ସେଟା ଗୋଟେ ଆଇସୋଲେସନ ରୁମ୍ ବୋଲି କରିଛୁ। ସେମାନଙ୍କୁ ଗରମ ପାଣି, ଗରମ ଖାଦ୍ୟ ସେମାନଙ୍କୁ ବ୍ୟବସ୍ଥା କରୁଛୁ। ମେଡିକାଲ ଟିମ୍ ମଧ୍ୟ ରେଗୁଲାର ଚେକଅପ୍ କରୁଛନ୍ତି। ମୋର ଡବ୍ଲ୍ୟୁ ଅଛନ୍ତି, W B time to time visit କରୁଛନ୍ତି। ଯଦି କିଛି ଇଏ ହେଲା, ଆମେ ପୁରା ସଜାଗ ଅଛୁ। ଯଦି କିଛି ପ୍ରୋବ୍ଲେମ ହେଲା ବୋଲେ ଇମିଡ଼ିଏଟ୍ ତାଙ୍କୁ ମେଡିକାଲ।
ତେବେ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆ, ରହିଛନ୍ତି ସିଧାସଳଖ ଫୋନ୍ ଲାଇନ୍ରେ। ଗଜମୋହନ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଯେଉଁ ୪୧ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ ଚିକିତ୍ସା କିଭଳି କରାଯାଉଛି?
ହଁ, ଦେଖନ୍ତୁ ତପନ, ଆମେ ଯଦି କହିବା କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ରାୟଗଡ଼ା ଜିଲ୍ଲାରେ କରୋନା ଦେଖାଦେଇଛି, ଯାହାକି ଦେଖାଦେବା ପରେ ଗୋଟେ ପ୍ରକାର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି। ତେଣୁ ଅଭିଭାବକ ମହଲରେ ଗୋଟେ ପ୍ରକାର ଚିନ୍ତା ମଧ୍ୟ କଲେଣି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଯୋଉ ସରକାରୀ ଉଚ୍ଚ ବିଦ୍ୟାଳୟ ରହିଛି, ସେଠାରେ ପ୍ରଥମେ ୧୨ଜଣ ଛାତ୍ରୀ ଚିହ୍ନଟ ହୋଇଥିଲେ, କରୋନା ଆକ୍ରାନ୍ତ ହୋଇଥିଲେ ଏବଂ ବର୍ତ୍ତମାନ ୨୯ଜଣ, ମୋଟ ୪୧ଜଣ ଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ ଘଟଣା ଉକ୍ତ ବିଦ୍ୟାଳୟକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋଟେ ଟିମ୍ ପହଞ୍ଚିଥିଲା ଏବଂ ମଙ୍ଗଳ ବିଭାଗର ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ ଯୋଉ ଆକ୍ରାନ୍ତ ଛାତ୍ରଛାତ୍ରୀ ମାନେ ରହିଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଦୁଇଟି କୋଠରୀ ମଧ୍ୟରେ ତାଙ୍କୁ ରଖାଯାଇଛି ଏବଂ ସ୍ୱତନ୍ତ୍ର ଭାବେ ରଖାଯାଇଛି। ସେମାନଙ୍କୁ ଗରମ ପାଣି, ଅନ୍ୟାନ୍ୟ ଯୋଉ ଖାଇବା ସାମଗ୍ରୀ ମଧ୍ୟ ସେମାନଙ୍କୁ ଯୋଗାଇ ଦେବା ପାଇଁ ଗୋଟେ ପ୍ରକାର ମଙ୍ଗଳ ବିଭାଗ ଉଦ୍ୟମ କରିଛି ଏବଂ ସେଠାରେ ଯୋଉ ଅନ୍ୟାନ୍ୟ ଯୋଉ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାର ପରୀକ୍ଷା କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ କିଭଳି ଭାବେ ପୁଣି ଥରେ ସେ ସଂକ୍ରମଣଟା ଅଧିକ ବଢିବନି ତାକୁ ମଧ୍ୟ ଅନୁଧ୍ୟାନ କରାଯାଇଛି। ଅନ୍ୟପଟେ ଯୋଉ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯୋଉ କୋରୋନା ପଜିଟିଭ ଚିହ୍ନଟ ହୋଇଛି, ଚିହ୍ନଟ ହେବା ପରେ ସେମାନେ ମଧ୍ୟ ପ୍ରାୟ ସୁସ୍ଥ ଥିବା ତ ଯାହା ମଙ୍ଗଳ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି, ସେମାନେ ସମସ୍ତେ ପ୍ରାୟ ସୁସ୍ଥ ଅଛନ୍ତି, ସେଭଳି ଅଧିକ କେହି ଗୁରୁତର ନାହାନ୍ତି, କି ଭୟଭୀତ ହେବାର ନାହିଁ କି ଆତଙ୍କିତ ହେବାର ନାହିଁ ବୋଲି ଯାହା ସୂଚନା ମିଳିଛି। ତେଣୁ ନିଶ୍ଚିତ ଭାବେ ପୁନର୍ବାର ଯୋଉ କରୋନା ଗୋଟେ ପ୍ରକାର ଏଇ ବିଦ୍ୟାଳୟ ଗୁଡିକୁ ସଂକ୍ରମଣ କରିବା ନିଶ୍ଚିତ ଭାବେ ଗୋଟେ ପ୍ରକାର ଚିନ୍ତାର କାରଣ।
ତେବେ ଆଇସୋଲେସନ ଏବଂ ପିଲାମାନଙ୍କର ଟେଷ୍ଟିଂ ପ୍ରକ୍ରିୟା ବର୍ତ୍ତମାନ କିଭଳି ଚାଲିଛି ବିଦ୍ୟାଳୟରେ?
୧୨ଜଣ ଚିହ୍ନଟ ଯେତେବେଳେ ହୋଇଥିଲେ, ଏହାପରେ ବର୍ତ୍ତମାନ ମେଡିକାଲର ଟିମ୍ ସ୍ୱତନ୍ତ୍ର ଭାବେ ସେଠି ଗୋଟେ ଟିମ୍ ପହଞ୍ଚିଛନ୍ତି ଏବଂ ସେମାନଙ୍କର RTPCR test ମଧ୍ୟ କରାଯାଉଛି। ପିଲାମାନେ ଯୋଉଭଳି ଭାବରେ ଛାତ୍ରଛାତ୍ରୀ ମାନେ ଭୟଭୀତ ହେବେନି, ଅଧିକ ଆକ୍ରାନ୍ତ ଯେମିତି ବଢିବନି ତାକୁ ନେଇ ମଧ୍ୟ ଚିନ୍ତା କରାଯାଇଛି ଏବଂ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଯୋଉ ଛାତ୍ରୀମାନେ ରହିଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଭାବେ ରଖାଯାଇଛି ଏବଂ ସେମାନେ ସୁରକ୍ଷିତ କେମିତି ରହିବେ ସେ ନେଇ ମଧ୍ୟ ମଙ୍ଗଳ ବିଭାଗ ପକ୍ଷରୁ ଗୋଟେ ପ୍ରକାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଜିଲ୍ଲାପାଳ ମଧ୍ୟ ଘଟଣାକୁ ହସ୍ତକ୍ଷେପ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ସଂକ୍ରମଣ ଅଧିକ ନ ବ୍ୟାପିବ, କେମିତି ଛାତ୍ରଛାତ୍ରୀମାନେ ସୁରକ୍ଷିତ ରହିବେ, ଏ ନେଇ ମଧ୍ୟ ଜିଲ୍ଲାପାଳ ମଧ୍ୟ ଅବଗତ ଅଛନ୍ତି। ତେଣୁ ନିଶ୍ଚିତ ଭାବେ
ନିଶ୍ଚିତ ଭାବରେ ଗଜମୋହନ, ଆମେ ଆଶା କରିବା ଯେଉଁମାନେ କୋରୋନା ପଜିଟିଭ ହୋଇଛନ୍ତି ସେମାନେ ଯଥାଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯଦି ଆମେ ଦେଖିବା ସତର୍କତାମୂଳକ ପଦକ୍ଷେପକୁ ସଠିକ୍ ଢଙ୍ଗରେ ପାଳନ କରାଯାଉ।